Recording in progress.
ଖେଳି ଯାଇଥିଲା। ଯେତେବେଳେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅତ୍ରି ମୁନିଙ୍କର ସମ୍ମୁଖରେ ଉପସ୍ଥିତ ହେଇଛନ୍ତି, ସେ ନିଜକୁ ଧନ୍ୟ ମନେ କରିଛନ୍ତି। ସେ ବୁଝିପାରିନାହାନ୍ତି ଯେ ବାସ୍ତବରେ ସିଏ ଯେଉଁ ଭଗବାନଙ୍କର ବିଷୟ କହୁଥିଲେ, ଯେଉଁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ସେ ସମସ୍ତଙ୍କୁ ସେ ପ୍ରାପ୍ତ କରିନେଲେ। ଭଗବାନଙ୍କର ସମସ୍ତ ରଚନା ତାଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ରହିଗଲା। ଭଗବାନଙ୍କର ସମସ୍ତ ରଚନା ଏକତ୍ରିତ ହୋଇ ରହିଯାଇଥିଲା। ତାପରେ ଆମେ ଆଗକୁ ବଢ଼ିବା ଯେ ଏହି ଉପସ୍ଥିତି ଅତ୍ରି ମୁନିଙ୍କ ଭିତରେ କ'ଣ ପ୍ରଭାବ କରିଥିଲା, ତାପର ବ୍ୟବସ୍ଥା କ'ଣ ଅଛି ଭାଗବତମରେ, ବା ମୈତ୍ରେୟ ମୁନି ତାପରେ ମହାତ୍ମା ବିଦୁରଙ୍କୁ କ'ଣ କହୁଛନ୍ତି। ଏକୋ ମୟେହ ଭଗବାନ ବିବିଧ ପ୍ରଧାନେ ସ୍ଥିତୀକୃତଃ ପ୍ରଜନନାୟ କଥଂ ନୁ ନୂୟಂ ଅତ୍ରାଗତାସ୍ତନୁଭୂତାଂ ମନସୋପି ଦୂରାଂ ବ୍ରୂତ ପ୍ରସୀଦତ ମହାନୀଳ ବିସ୍ମୟୋ ମେ। ତ ଅତ୍ରିମୁନି କହୁଛନ୍ତି, ମୁଁ ତ ଭଗବାନଙ୍କର ଶରଣାଗତ ଥିଲି, ଯେଉଁ ଭଗବାନଙ୍କର ଅଂଶ ହେଉଛି ମୁଁ, ଭଗବାନଙ୍କର ମୁଁ ଅଂଶ ଆତ୍ମରୂପ, ସେଇ ଭଗବାନଙ୍କୁ ମୁଁ ପୁତ୍ର ରୂପରେ ପ୍ରାପ୍ତି କରିବାର କାମନା କରିଥିଲି, ଇଚ୍ଛା କରିଥିଲି, କିନ୍ତୁ ତାହା ମାନବର କଳ୍ପନାର, ତାହା ଅକଳ୍ପନୀୟ ହୋଇପାରେ, କିନ୍ତୁ ଏହି ଅକଳ୍ପନୀୟ ବିଷୟ ଆଜି ମୁଁ କଳ୍ପନାର ରୂପରେ ଦେଖୁଛି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣ ଉପସ୍ଥିତ ଅଛନ୍ତି, ସମସ୍ତେ ମୋ ଆଗରେ ରହିଛନ୍ତି। ତ ବାସ୍ତବରେ ଏହା ମୋର ତପସ୍ୟାର ଫଳ, ବାସ୍ତବରେ ଏହା ମୋର ଯେଉଁ ତ୍ୟାଗ ଥିଲା, ଯେଉଁ ଇଚ୍ଛା ଥିଲା ତାହାର ବା ମୋର ସଂକଳ୍ପର ଫଳ, ନା ଆଉ କିଛି କାରଣ ବଶତଃ ଉପସ୍ଥିତି, ସେଥିରେ ବି ଅତ୍ରି ସନ୍ଦିହାନ ହେଇଯାଇଛନ୍ତି। ସେ ବିଶ୍ୱାସ କରିପାରୁନାହାନ୍ତି ନିଜକୁ ନିଜେ ଯେ ବାସ୍ତବରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଦେବ, ଯିଏକି ରଜସତ୍ୱ ତମ ଗୁଣର ଅଧିକାରୀ, ଯିଏ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତାର ଦାୟିତ୍ୱ ନିର୍ବାହ କରୁଛନ୍ତି, ସେମାନେ ମୋ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ଏବଂ ସେହି ବିଶ୍ୱାସ ବା ସେ କଳ୍ପନାର ଅତୀତର ବିଷୟକୁ ସେ ଆଉ କିଛି କାରଣ ହେଇଥାଇପାରେ ବା ଆଉ କିଛି କାରଣ ଅଛି କି ଜାଣିବା ପାଇଁ ସେ ଇଚ୍ଛା କରିଛନ୍ତି ଏବଂ ଯୋଡ଼ ହସ୍ତରେ କହୁଛନ୍ତି ଯେ ଆପଣ କୃପା କରି ମୋତେ କୁହନ୍ତୁ ଆପଣଙ୍କର ଉପସ୍ଥିତିର କାରଣ କ'ଣ। ବାସ୍ତବରେ ମୁଁ ଆପଣଙ୍କର ଉପସ୍ଥିତିରେ ବିସ୍ମିତ ହୋଇଯାଇଛି, ମୁଁ ନିଜକୁ ନିଜେ ଧନ୍ୟ ବି ମନେ କରୁଛି ଏବଂ ନିଜକୁ ନିଜେ ବିଚାର ବି କରିପାରୁନାହିଁ ଯେ ମୁଁ ଆପଣମାନଙ୍କର ଦର୍ଶନ କରୁଛି। ଏହି ପ୍ରକାର ଅତ୍ରି ମୁନିଙ୍କର ସ୍ଥିତିକୁ ମୈତ୍ରେୟ ମୁନି କ'ଣ କରିଛନ୍ତି ନା ମହାତ୍ମା ବିଦୁରଙ୍କୁ କହୁଛନ୍ତି। ଇତି ତସ୍ୟ ବଚଃ ଶ୍ରୁତ୍ୱା ତ୍ରୟସ୍ତେ ବିବୁଧର୍ଷଭାଃ ପ୍ରତ୍ୟାହୁ ସୂକ୍ଷ୍ମଣୟା ବାଚା ପ୍ରହସ୍ୟ ତମ ଋଷିଂ ପ୍ରଭୋ।
ମହାମୁନି ମୈତ୍ରେୟ କହୁଛନ୍ତି, ଅତ୍ରିମୁନିଙ୍କର ଏହି ପ୍ରକାର କଥା ଶୁଣି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ସ୍ମିତହାସ୍ୟ ପ୍ରଦାନ କଲେ। ସ୍ମିତହାସ୍ୟ ପ୍ରଦାନ କଲେ। ବାସ୍ତବରେ ଅତ୍ରିମୁନିଙ୍କର ଯେଉଁ ଘୋର ତପସ୍ୟା ଥିଲା, ଯେଉଁ କଠୋର ତପସ୍ୟା ଥିଲା, ସେ ତପସ୍ୟା କିଛି ପ୍ରସ୍ଫୁଟିତ ହେଇଛି, ସଂକଳ୍ପ ସାଧିତ ହେଇଛି, କିନ୍ତୁ ସେ ନିଜକୁ ନିଜେ ବିଶ୍ୱାସ କରିପାରୁନାହାନ୍ତି। ତ ସ୍ମିତହାସ୍ୟର କଥା ରହିଛି। ଏବଂ ଏହି ତିନି ଦେବ ସ୍ମିତହାସ୍ୟ ପ୍ରଦାନ ପୂର୍ବକ ଗମ୍ଭୀର ସ୍ୱରରେ, ଦେବଦୁର୍ଲଭ ସ୍ୱରରେ, ସୁନ୍ଦର ମଧୁର ସ୍ୱରରେ କହୁଛନ୍ତି। କ'ଣ କହୁଛନ୍ତି? ଯଥାବୃତସ୍ତେ ସଂକଳ୍ପୋ ଭାବ୍ୟଂ ଚେନେବ ନାନ୍ୟଥା ସତ୍ସଙ୍କଳ୍ପସ୍ୟ ତେ ବ୍ରହ୍ମନ୍ ଯଦ୍ ବୈଧ୍ୟାୟତି ତେ ବୟଂ। ହେ ଅତ୍ରି, ହେ ପ୍ରିୟ ବ୍ରାହ୍ମଣ, ଆପଣ ଯେଉଁ ସଂକଳ୍ପର ସହିତ ଏହି ଯୋଗ କ୍ରିୟାରେ ରତ ରହିଥିଲେ, ଯେଉଁ ସଂକଳ୍ପ ସାଧନ କରିବା ପାଇଁ ଏହି ଯୋଗର ଏହି କଠିନ ପଥର ସଂକଳ୍ପକୁ ଗ୍ରହଣ କରିଥିଲେ, ସେ ସଂକଳ୍ପ ସାଧିତ ହୋଇଛି। ଯିଏ ଯେଉଁ ପ୍ରକାର ଭାବନା କରିଥାଏ, ସେ ସେଇ ପ୍ରକାର ଫଳ ପ୍ରାପ୍ତି କରିଥାଏ। ସେ ସେଇ ପ୍ରକାର ଫଳ ପ୍ରାପ୍ତି କରିଥାଏ। ଖାଦ୍ୟ ସମାନ ହେଇପାରେ, କିନ୍ତୁ ସମାନ ଖାଦ୍ୟ ସମସ୍ତଙ୍କୁ ସମାନ ପ୍ରକାରର ଶକ୍ତି ପ୍ରଦାନ କରିପାରେ ନାହିଁ। ତାର କାରଣ ଖାଦ୍ୟ ଉପରେ, ଖାଦ୍ୟ ପ୍ରସ୍ତୁତି ସମୟରେ, ଖାଦ୍ୟ ଖାଇବା ସମୟରେ, ଖାଦ୍ୟ ଖାଇସାରିବା ପରେ ଭାବନା, ମାନସିକତା ତାର ପ୍ରଭାବ ପଡ଼ିଥାଏ। ଯେଉଁ ପ୍ରକାର ମାନସିକତା ରହିବ, ସେ ମାନସିକତାର ପ୍ରଭାବ ନିଶ୍ଚିତ ରୂପେ ପଡ଼ିବ। ଏ ନିଶ୍ଚିତ କଥା ଅଛି। ଶୁଦ୍ଧ ଭାବରେ ଆମେ ଠାକୁରଙ୍କ ପାଇଁ ପ୍ରସାଦ ପ୍ରସ୍ତୁତି କରୁଛେ। ଶାରୀରିକ ଶୁଦ୍ଧତା ସହିତ ଭାବନାର ଶୁଦ୍ଧତା ବହୁତ ଆବଶ୍ୟକ ଅଟେ। ଶୁଦ୍ଧ ଭାବନାରେ ସେଇ ପ୍ରସାଦର ଅମୃତମୟ ସ୍ୱାଦ ଆମେ ପ୍ରାପ୍ତ କରିପାରିବା। ଯଦି କେବଳ ପ୍ରତୀକାତ୍ମକ ରୂପରେ ଆମେ କାର୍ଯ୍ୟ କରୁଛେ, ତେବେ ପ୍ରତୀକାତ୍ମକ ରୂପ ଫଳ ପାଇବା। ଯାହାର ଯେଉଁ ପ୍ରକାର ସଂକଳ୍ପ, ଯିଏ ଯେଉଁ ପ୍ରକାର ସଂକଳ୍ପରେ ଭଗବାନଙ୍କୁ ଡାକିଥାଏ, ଯିଏ ଯେଉଁ ପ୍ରକାର ସଂକଳ୍ପରେ ଶରଣାଗତ ହେଇଥାଏ, ସେ ସେଇ ସଂକଳ୍ପର ସିଦ୍ଧତା ପ୍ରାପ୍ତ କରିଥାଏ। କିନ୍ତୁ ଏ ଚିନ୍ତା କରିବା ଦରକାର ଯେ ସେଇ ସଂକଳ୍ପ ତାକୁ ଶ୍ରେୟ ପ୍ରଦାନ କରିପାରିବ କି? ସେ ସଂକଳ୍ପ ଭଗବାନଙ୍କ ନିର୍ମିତ ସମାଜକୁ, ଭଗବାନଙ୍କର ନିର୍ମିତ ଧର୍ମକୁ, ଭଗବାନଙ୍କର ସୃଷ୍ଟିକୁ ଉତ୍ତମତା ପ୍ରଦାନ କରିବ। ଯଦି ନାହିଁ, ତେବେ ନିଶ୍ଚିତ ରୂପେ ତାହା ଅମଙ୍ଗଳ ହିଁ ହେବ। ଉଦାହରଣ କରିପାରିବା ଯେ ଆମେ ଯଦି ରାବଣ ଯଦି ଶକ୍ତିଶାଳୀ ହେଲା, କଂସ ଯଦି ଶକ୍ତିଶାଳୀ ହେଲା, କ'ଣ ଭଗବାନ ସେ ଶକ୍ତି ପ୍ରଦାନ କରିନାହାନ୍ତି? ଭଗବାନ ତାଙ୍କର ଇଚ୍ଛାକୁ ଦୃଢ଼ତା ପ୍ରଦାନ କରିନାହାନ୍ତି? ତ ବର୍ତ୍ତମାନ କିଛି ବିଷୟ ୟାକୁ ଯଦି ଚର୍ଚ୍ଚା କରିବା ବହୁତ ଆଗକୁ ଯିବ, କିନ୍ତୁ ଯାହାର ଭାବନା ଯେଉଁ ପ୍ରକାର, ଆପଣ ଚିନ୍ତା କରନ୍ତୁ, ଦୁର୍ଯ୍ୟୋଧନ ଏବଂ ଅର୍ଜୁନ ଉଭୟଙ୍କର ଭାବନା ଅଲଗା ଥିଲା। ଦୁର୍ଯ୍ୟୋଧନ ସବୁଥର ବିଜୟୀ, ଧନ ଦୌଲତ, ରାଜ୍ୟ, ଶାସନ, ପ୍ରଜା, ପରିବାର, ସୁନ୍ଦର ପରିବାର ବି ପ୍ରାପ୍ତ କରିଥିଲା। ସବୁକିଛି ପ୍ରାପ୍ତ କରି ମଧ୍ୟ ସିଏ ସୁଖ ପ୍ରାପ୍ତ କରିପାରିଲା ନାହିଁ। ସବୁକିଛି ପ୍ରାପ୍ତ କରି ମଧ୍ୟ ସିଏ ସୁଖୀ ହେଇପାରିଲା ନାହିଁ। ସଦାବେଳେ ନିଜକୁ ଦୁଃଖରେ ରହିଲା। ତାର କାରଣ ତାର ଭାବନାରେ ଭୁଲ ଥିଲା। ତାର ଭାବନାରେ ଭୁଲ ଥିଲା। ତେଣୁ ତ ସେ ଭଗବାନଙ୍କୁ ହିଁ ଚିହ୍ନି ପାରିଲା ନାହିଁ। ତେଣୁ ସେ ଭଗବାନଙ୍କୁ ଚିହ୍ନି ପାରିଲା ନାହିଁ। କର୍ଣ୍ଣ ଚିହ୍ନି ପାରିଲେ ମଧ୍ୟ ଅହଙ୍କାର ବଶତଃ ସିଏ ଗ୍ରହଣ କରିପାରିଲା ନାହିଁ। ଅହଙ୍କାର ମନୁଷ୍ୟକୁ ଉତ୍ତମତାକୁ ଗ୍ରହଣ କରିବାରେ ଦୂରେଇ ଥାଏ। ଉତ୍ତମତାକୁ ଗ୍ରହଣ କରିବାରେ, ଉତ୍ତମତାକୁ ପ୍ରାପ୍ତ କରିବାରେ ଦୂରେଇ ରଖିଥାଏ। ତେଣୁ ଯେକୌଣସି ବିଷୟରେ ଅହଙ୍କାର, ଈର୍ଷା, ଇଏ ମାଶ୍ଚର୍ଯ୍ୟ, ଇଏ ପତନର କାରଣ କରିଥାଏ ଏବଂ ତାହା ହିଁ ଦୁର୍ଯ୍ୟୋଧନ କର୍ଣ୍ଣଙ୍କର ଜୀବନ ଭିତରେ ରହିଥିଲା ଏବଂ ତାହା ହିଁ ସେମାନଙ୍କ ପତନର କାରଣ ହେଇଥିଲା। ଶକ୍ତି, ଇଏ କେହି ବି ଶକ୍ତିଶାଳୀ ନୁହନ୍ତି। ଯଦି କହିବା ମୁଁ ଅତି ଧନବାନ, ଇଏ ମିଥ୍ୟା ଅଟେ। ଯଦି କହିବା ମୁଁ ଅତି ଶକ୍ତିମାନ, ଇଏ ମିଥ୍ୟା ଅଟେ। ଯଦି କହିବା ମୁଁ ଅତି ସୁନ୍ଦର ରୂପବାନ, ଇଏ ମିଥ୍ୟା ଅଟେ। ସେଥିପାଇଁ ତ ଭଗବାନ ବୋଲି ରଖାଯାଇଛି। ସମସ୍ତ ଭୋଗ, ସମସ୍ତ ଐଶ୍ୱର୍ଯ୍ୟର ଯିଏ ଅଧିକାରୀ ଏବଂ କୌଣସି ଏହି ପ୍ରକାର ଐଶ୍ୱର୍ଯ୍ୟ ନାହିଁ ଯାହା ଭଗବତ ଐଶ୍ୱର୍ଯ୍ୟରୁ ଅଧିକ ହେଇପାରେ, ତାକୁ ଅତିକ୍ରମ କରିପାରେ। କିନ୍ତୁ ମନୁଷ୍ୟ ତାହାକୁ ବୁଝିପାରେ ନାହିଁ। ସେ ନିଜକୁ ଧନବାନ ବୋଲି ଗର୍ବିତ କରିଥାଏ, ନିଜକୁ ରୂପବାନ ବୋଲି ଗର୍ବିତ କରିଥାଏ, ନିଜକୁ ବଳବାନ ବୋଲି ଗର୍ବିତ କରିଥାଏ, ନିଜକୁ ଐଶ୍ୱର୍ଯ୍ୟବାନ ବୋଲି ଗର୍ବିତ କରିଥାଏ। କିନ୍ତୁ ତାହା ଭଗବତ ଐଶ୍ୱର୍ଯ୍ୟରୁ ଅଧିକ କେବେ ହେଇପାରିବ ନାହିଁ। ତେଣୁ ସେହି ଭାବକୁ ଜାଣିପାରି ଯେତେବେଳେ ମନୁଷ୍ୟ ଶରଣାଗତ ହେଇଥାଏ, ଈର୍ଷା ଦ୍ୱେଷକୁ ତ୍ୟାଗ କରିଥାଏ, ହୃଦୟକୁ କୋମଳ କରିଥାଏ, ଈର୍ଷା ଦ୍ୱେଷ ତ୍ୟାଗ କରି ଶରଣାଗତ ହେବାର ଅଭ୍ୟାସ ଇଏ କେବଳ କୋମଳ ହୃଦୟ ବ୍ୟକ୍ତି ହିଁ କରିପାରିବ। ଏବଂ ସେହି ପ୍ରକାର କୋମଳ ହୃଦୟ ବ୍ୟକ୍ତିର ଭାବ କ'ଣ ହୁଏ, ତାହା ହେଉଛି ଭଗବତ ଗୀତାର ପ୍ରଥମ ଅଧ୍ୟାୟ। ତାହା ହେଉଛି ଭଗବତ ଗୀତାର ପ୍ରଥମ ଅଧ୍ୟାୟ। ଯେତେବେଳେ ଆମେ ସେଇ ପ୍ରଥମ ଅଧ୍ୟାୟର ବ୍ୟକ୍ତି ପରି ହୋଇପାରିବା, ସେତେବେଳେ ଦ୍ୱିତୀୟ ଅଧ୍ୟାୟକୁ ଭଗବାନ ଆମକୁ ନେବେ। ତେଣୁ ବାସ୍ତବିକ ଭଗବତ ସତ୍ତାକୁ ଯଦି ଆମେ ସ୍ପର୍ଶ କରିବାକୁ ଚାହୁଁଛେ, ବାସ୍ତବିକ ଭଗବତ ସତ୍ତାକୁ ଯଦି ଆମେ ଅନୁଭବ କରିବାକୁ ଚାହୁଁଛେ, ତେବେ ସେହି ପ୍ରକାର ଗୁଣର ଅଧିକାରୀ, ସେହି ପ୍ରକାର ହୃଦୟର ବିସ୍ତାରତା ଆମେ ପ୍ରାପ୍ତ କରିବା ଆବଶ୍ୟକ ଅଟେ। ଯିଏ ଯେଉଁ ପ୍ରକାର ସଂକଳ୍ପ କରିଥାଏ, ସିଏ ସେହି ପ୍ରକାର ସଂକଳ୍ପର ସିଦ୍ଧତା ପ୍ରାପ୍ତ କରିଥାଏ। ହେ ଅତ୍ରି, ତୁମର ସଂକଳ୍ପ ଶୁଦ୍ଧ ଅଟେ ଏବଂ ତୁମର ସଂକଳ୍ପରେ ଦୃଢ଼ତା ରହିଛି ଏବଂ ସେହି କାରଣରୁ ତୁମର ସଂକଳ୍ପ ସିଦ୍ଧ ହୋଇଛି ଏବଂ ସେହି ସିଦ୍ଧ ସଂକଳ୍ପ ଯୋଗୁଁ ଆମେ ଏଠାରେ ଉପସ୍ଥିତ ଅଛୁ। ଆପଣ ଯେଉଁ ପ୍ରକାର ଭାବନା କରିଛନ୍ତି, ସେହି ପ୍ରକାର ଭାବରେ ଆମେ ଏଠାରେ ଉପସ୍ଥିତ ଅଛୁ। ଭାବ ଅନ୍ୟଥା ହୁଏ ନାହିଁ, କର୍ମର ଫଳ ଅନ୍ୟଥା ହେଇପାରେ, କିନ୍ତୁ ଭାବ ଅନ୍ୟଥା ହେଇପାରେ ନାହିଁ। ଏବଂ ସେଇ ଭାବର ଦୃଢ଼ତା ଭଗବାନ ହିଁ ପ୍ରଦାନ କରିଥାନ୍ତି। ଭଗବାନ ପ୍ରଦାନ କରିଥାନ୍ତି। ମନୁଷ୍ୟର ଇଚ୍ଛାକୁ ଭଗବାନ ପୂରଣ କରିଥାନ୍ତି। କିନ୍ତୁ ମନୁଷ୍ୟ ଭୁଲ ଇଚ୍ଛାକୁ ତ୍ୟାଗ କରି ଯଦି ସତ୍ ଇଚ୍ଛା, ଯଦି ବାସ୍ତବିକ ଆତ୍ମକୈନ୍ଦ୍ରିକ ଇଚ୍ଛା ଯଦି ସେ କରିଥାଏ, ତେବେ ତାର ଜନ୍ମର ସାଫଲ୍ୟତା ପ୍ରାପ୍ତ କରିଥାଏ। ଭଗବାନ ମନୁଷ୍ୟକୁ ସବୁକିଛି ସ୍ୱାଧୀନ ଦେଇନାହାନ୍ତି, କେବଳ ଇଚ୍ଛାକୁ ହିଁ ସ୍ୱାଧୀନ ଦେଇଛନ୍ତି। ଭଗବାନ ମନୁଷ୍ୟର ସବୁକିଛି ପ୍ରଦାନ କରିଛନ୍ତି, କେବଳ ଇଚ୍ଛାକୁ ଛାଡ଼ି। ତେଣୁ ମନୁଷ୍ୟ ପାଖରେ ରହିଛି ସେ କ'ଣ ଇଚ୍ଛା କରୁଛି, ସେ କ'ଣ ଇଚ୍ଛା କରୁଛି। ଯଦି ଭଗବାନଙ୍କୁ ପ୍ରାପ୍ତି କରିବାର ସେ ଇଚ୍ଛା କରୁଛି, ତେବେ ତାକୁ ବି ରାସ୍ତା ପ୍ରଦାନ କରିଥାନ୍ତି ଭଗବାନ। ଭଗବାନ ନିଜେ ତାହାର କାର୍ଯ୍ୟକୁ ଗ୍ରହଣ କରିଥାନ୍ତି। ଇଏ ଭଗବତ ଗୀତାର ମୁଁ ଶ୍ଲୋକ କହୁନି, କିନ୍ତୁ ଏ ଭଗବତ ଗୀତା ଆପଣ ମୋତେ କ୍ଲାସ୍ କରୁଛନ୍ତି ସମୟର କମ୍ ଦୃଷ୍ଟିକୋଣରୁ ଏ ବାକ୍ୟ, ଏ ଶବ୍ଦ ସବୁ ଭଗବତ ଗୀତାରେ ଆମେ ପଢ଼ିଛେ। ନବମ ଅଧ୍ୟାୟ 22 ନମ୍ବର ଶ୍ଲୋକ, ଭଗବାନ କହୁଛନ୍ତି ମୁଁ ମୋ ଭକ୍ତର କାର୍ଯ୍ୟକୁ ବହନ କରିଥାଏ, ମୁଁ ନିଜେ ବହନ କରିଥାଏ, ନିଜେ ବହନ କରିଥାଏ। ଇଏ ସମ୍ଭବ? କମ୍ ସେ କମ୍ ତ ଆମେ ଉତ୍କଳର ବାସୀ ଓଡ଼ିଆ, ଇଏ ଆମେ ଅନୁଭବ ବହୁତ କରିଛେ ଅନ୍ୟମାନଙ୍କ ଠାରୁ। ଅନ୍ୟମାନଙ୍କ ଠାରୁ ଆମେ ବହୁତ ଅନୁଭବ କରିଛେ। କେବଳ ସାକ୍ଷ୍ୟ ପ୍ରଦାନ କରିବା ପାଇଁ ବୃନ୍ଦାବନରୁ ଚାଲି ଚାଲି ସାକ୍ଷୀ ଗୋପାଳ ପର୍ଯ୍ୟନ୍ତ ଆସିପାରିଥାନ୍ତି ଭଗବାନ, କେବଳ ଭକ୍ତର ସାକ୍ଷ୍ୟ ପ୍ରଦାନ କରିବା ପାଇଁ। ଭକ୍ତର କ୍ଷୀରି ଖାଇବାର ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ପ୍ରସାଦକୁ ଚୋରି ପାରିଥାନ୍ତି, ସବୁଦିନ ପାଇଁ ଚୋର ବୋଲି ନାମରେ ନାମିତ ହୋଇପାରନ୍ତି। ସେ ହେଉଛନ୍ତି ଭଗବାନ କ୍ଷୀରଚୋରା ଗୋପୀନାଥ। କେବଳ ଭକ୍ତର ଇଚ୍ଛାକୁ ପୂରଣ କରିବା ପାଇଁ ସବୁଦିନ ପାଇଁ ଚୋର ରୂପରେ ନାମିତ ହେଇଗଲେ। ସେଥିରେ ସେ ଆନନ୍ଦ।
ଭକ୍ତର ଆନନ୍ଦରେ ଆନନ୍ଦ। ସେତିକି ନାହିଁ, ଭକ୍ତର ସୁରକ୍ଷା ପାଇଁ ଯୁଦ୍ଧ କରିବାକୁ ମଧ୍ୟ ପ୍ରସ୍ତୁତ ହୋଇଥାନ୍ତି ଭଗବାନ। ସେତିକି ନାହିଁ, ଯାହା ପାଖରେ 60 ପଉଟି କେବଳ ଭକ୍ତର ସେହି ନଡ଼ିଆଟିକୁ ହାତରେ ନେଇ ପଳାଇଥାନ୍ତି ସେଇ ଭଗବାନ। ତେଣୁ ବାସ୍ତବରେ ସଂକଳ୍ପ ଅନୁସାରେ, ଭାବ ଅନୁସାରେ ଭଗବତ ଯୁକ୍ତ ହେଇଥାଏ। ଏବଂ ଅତ୍ରି ମୁନିଙ୍କର ସଂକଳ୍ପ, ଅତ୍ରି ମୁନିଙ୍କର ଭାବ ଏବଂ ଧ୍ୟାନର ପରିଣତି ସ୍ୱରୂପ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅତ୍ରି ମୁନିଙ୍କର ସମ୍ମୁଖରେ ଉପସ୍ଥିତ ଅଛନ୍ତି ଏବଂ କହୁଛନ୍ତି କ'ଣ? ଅଥାସ୍ମତ୍ ଅଂଶଭୂତାସ୍ତେ ଆତ୍ମଜା ଲୋକ ବିଶ୍ରୁତାଃ ଭବିତା ରୋଙ୍ଗୋ ଭଦ୍ରନ୍ତେ ବିପ୍ରସ୍ୟନ୍ତି ଚ ତେଜସଃ। ଅଥ ଏଣୁ ଆପଣ ଯେଉଁ ସଂକଳ୍ପ କରିଛନ୍ତି ସେ ସଂକଳ୍ପର କାରଣରେ ଆମେ ଏଠାରେ ଉପସ୍ଥିତ ଅଛୁ। ଆପଣ ଯେଉଁ ପୁତ୍ର ଆଶା କରିଛନ୍ତି ତାହା ପରିପୂର୍ଣ୍ଣ ନିଶ୍ଚିତ ରୂପେ ହେବ। ଏବଂ ଯେହେତୁ ଆମେ ତିନି ଜଣ ଯାକ ଏଠାରେ ଉପସ୍ଥିତ ଅଛୁ, ତେଣୁ ଆମର ତିନି ଜଣ ଯାକର ଅଂଶ ଆପଣଙ୍କର ତିନି ପୁତ୍ର ରୂପେ ଜନ୍ମ ନେବେ। ଯେହେତୁ ଆପଣଙ୍କୁ ଆମେ ଆଶୀର୍ବାଦ ପ୍ରଦାନ କରୁଛୁ, ଯେହେତୁ ଆପଣଙ୍କ ସଂକଳ୍ପରେ ଆମେ ପ୍ରୀତ ହୋଇଛୁ, ତେଣୁ ଆପଣଙ୍କର ପୁତ୍ର ଯେ କେବଳ ଜନ୍ମ ନେବେ ତାହା ନୁହେଁ, ସେମାନେ ସମଗ୍ର ପୃଥିବୀରେ, ସମଗ୍ର ତ୍ରିଭୁବନରେ ଯଶ କୀର୍ତ୍ତି ପ୍ରାପ୍ତ କରିବେ। ଗୋଟିଏ ଅଭିଭାବକ ପାଇଁ ତାର ସନ୍ତାନ ଠାରୁ, ତାର ସନ୍ତାନର ଯଶକୀର୍ତ୍ତି ଠାରୁ ଆଉ କ'ଣ ଗୌରବ ଅଧିକ ହେଇପାରେ? ଏବଂ ଏହି ପ୍ରକାର ଯଶସ୍ୱୀ କୀର୍ତ୍ତିବାନ ପୁତ୍ର ହେ ଅତ୍ରି ଆପଣଙ୍କର ସନ୍ତାନ ରୂପେ ଜନ୍ମ ନେବେ। ଏହି ପ୍ରକାର ବାକ୍ୟ ତତ୍ସହିତ ପରବର୍ତ୍ତୀ ପରିସ୍ଥିତି କ'ଣ? ଏବଂ କାମବରଂ ଦତ୍ତ୍ୱା ପ୍ରତିଜଗ୍ନୁଃ ସୁରେଶ୍ୱରାଃ ସଭାଜିତାସ୍ତୟୋ ସମ୍ୟକ୍ ଦମ୍ପତ୍ୟୋ ମୀର୍ଷତୋସ୍ତତଃ। ଏହି ପ୍ରକାର ଭାବରେ ଦମ୍ପତ୍ୟ ମାନେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ବା ସପତ୍ନିକ ଅତ୍ରି ଏବଂ ଅନୁସୟା ଦେଖୁଥିବା ସମୟରେ ଅତ୍ରି ମୁନିଙ୍କର ଈପ୍ସିତ ବର ପ୍ରଦାନ କରି ସେହି ସ୍ଥାନରୁ ଅନ୍ତର୍ଧ୍ୟାନ ହେଇଗଲେ। ସେହି ସ୍ଥାନରୁ ଅନ୍ତର୍ଧ୍ୟାନ ହେଇଗଲେ। ସୋମଭୂତ ବ୍ରହ୍ମଣୋ ସେନ ଦତ୍ତୋ ବିଷ୍ଣୁସ୍ତୁ ଯୋଗବୀಂ ଦୁର୍ବାସା ଶଙ୍କରସ୍ୟାଂଶୋ ନିବୋଧୁଙ୍ଗୀରସଃ ପ୍ରଜାଃ। ହେ ବିଦୁର, ସେହି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ ସେଠାରୁ ଅନ୍ତର୍ଧ୍ୟାନ ହେଇଗଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବ୍ରହ୍ମାଙ୍କ ଅଂଶରୁ ଚନ୍ଦ୍ର ଦେବତା ସୋମ ଦୈବତ୍ୟ ସୋମ ଅତ୍ରିଙ୍କର ସନ୍ତାନ ରୂପେ ଜନ୍ମ ନେଲେ। ବିଷ୍ଣୁଙ୍କର ଅଂଶରୁ ମହାଯୋଗୀ ଦତ୍ତାତ୍ରେୟ ଜନ୍ମ ନେଲେ ଏବଂ ମହେଶ୍ୱରଙ୍କର ଅଂଶରୁ ଦୁର୍ବାସା ମୁନି ଜନ୍ମ ନେଲେ। ତ ଏହି ପ୍ରକାର ସୋମ ଏବଂ ଦୁର୍ବାସା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଅଂଶ ରୂପରେ ଅତ୍ରି ଏବଂ ଅନୁସୟାଙ୍କର ପବିତ୍ର ଗର୍ଭରେ ଜନ୍ମ ନେଇଥିଲେ। ହେ ବିଦୁର, ବର୍ତ୍ତମାନ ଅଙ୍ଗିରା ଋଷିଙ୍କର କଥାକୁ ମୋ ଠାରୁ ଶୁଣ। ବର୍ତ୍ତମାନ ମୁଁ ଅଙ୍ଗିରା ଋଷିଙ୍କର କଥା କହିବାକୁ ଯାଉଛି। ଏ କଥା ଆମେ କର୍ଦମ ଏବଂ ଦେବହୂତିଙ୍କର କନ୍ୟାମାନଙ୍କର ବିଷୟ ଆମେ ପଢ଼ୁଛେ। ବାସ୍ତବରେ କର୍ଦମ ଋଷିଙ୍କର ଅନ୍ୟତମ କନ୍ୟା ଶ୍ରଦ୍ଧା, ସିଏ ଅଙ୍ଗିରାଙ୍କୁ ବିବାହ କରିଥିଲେ। ନଅଟି କନ୍ୟା ନଅଟି ଋଷିଙ୍କୁ ବିବାହ କରିଥିଲେ। ତ ଇଏ ଅଙ୍ଗିରା ଋଷିଙ୍କୁ ବିବାହ କରିଥିଲେ। ଶ୍ରଦ୍ଧା ତୁଙ୍ଗି ରସଃ ପତ୍ନୀ ତତଃ ଶ୍ରୋସୁତ କନ୍ୟକା ସିନି ଏଟା କ'ଣ ଲେଖା ହେଇଯିବ ଦେଖାଯାଉନି। ସିନି ବାଳି କୁହୁରା ଦେଖାଯାଉନି, ତ ମନେ ନାହିଁ। ହଁ, କୁହୁରାକା ଚତୁର୍ଥ୍ୟନୁମତିସ୍ତଥା। ଅଙ୍ଗିରାଙ୍କର ପତ୍ନୀ ଶ୍ରଦ୍ଧା, ସେ ଶ୍ରଦ୍ଧା ଏବଂ ଅଙ୍ଗିରାଙ୍କର ଔଷରୁ ସିନିବାକି, କୁହୁ, ରାକା ଏବଂ ଅନୁମତି ଏ ପ୍ରକାର ଚାରିଜଣ କନ୍ୟା ଜନ୍ମ ହେଇଥିଲେ ଏବଂ ଦୁଇଟି ପୁତ୍ର ମଧ୍ୟ ଜନ୍ମ ହେଇଥିଲେ। ଜଣଙ୍କର ନାମ ହେଉଛି ଉତଥ୍ୟ ଏବଂ ଅନ୍ୟ ଜଣଙ୍କର ନାମ ହେଲା ବୃହସ୍ପତି। ତତ୍ପୁତ୍ରା ବପରବାସ୍ତାಂ ଖ୍ୟାତୋ ସ୍ୱାର ଚିସେନ୍ତରେ ଉତ୍ତଥ୍ୟୋ ଭଗବାନ ସାକ୍ଷାତ ବ୍ରହ୍ମିଷ୍ଠ ବୃହସ୍ପତି। ତ ଏ ପ୍ରକାର ଭାବରେ ଚାରୋଟି କନ୍ୟା ଏବଂ ଦୁଇଟି ପୁତ୍ର ଋଷି ଅଙ୍ଗିରା ଏବଂ ପତ୍ନୀ ଶ୍ରଦ୍ଧାଙ୍କର ଔରସରୁ ଜନ୍ମ ନେଇଥିଲେ। ପୁଲସ୍ତ୍ୟୋ ଜନୟତ୍ ପତ୍ନ୍ୟାଂ ମଗସ୍ତ୍ୟଂ ଚ ହବିର୍ଭୁବିଃ ଶୂନ୍ୟ ଜନ୍ମନି ବ୍ରହ୍ମାଗ୍ନି ବିଶ୍ରବାଶ୍ଚ ମହାତପାଃ। କର୍ଦମ ଋଷିଙ୍କର ଅନ୍ୟତମ କନ୍ୟା ହବିର୍ଭୁ, ସେ ପୁଲସ୍ତ୍ୟଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଔରସରୁ ଅଗସ୍ତ୍ୟ ନାମକ ପୁତ୍ର ଜନ୍ମ ହୋଇଥିଲେ ଏବଂ ଅଗସ୍ତ୍ୟଙ୍କର ପରବର୍ତ୍ତୀ ସମୟରେ ତାଙ୍କର ନାମ ଦହ୍ରାଗ୍ନି ବୋଲି ବର୍ଣ୍ଣନା ରହିଥିଲା। ପୁଲସ୍ତ୍ୟଙ୍କର ଅନ୍ୟ ଏକ ପୁତ୍ର ଥିଲେ, ତାଙ୍କ ନାମ ହେଲା ବିଶ୍ରବା। ଅର୍ଥାତ୍ ପୁଲସ୍ତ୍ୟଙ୍କର ଦୁଇଟି ପୁତ୍ର, ସିଏ ହେଲେ ଅଗସ୍ତ୍ୟ ଏବଂ ବିଶ୍ରବା। ତସ୍ୟ ଭୁଲ ଅଛି, ତସ୍ୟ ଯକ୍ଷପତିର୍ଦେବ କୁବେରସ୍ତି ଡବିଡ଼ାସୁତଃ ରାବଣ କୁମ୍ଭକର୍ଣ୍ଣଶ୍ଚ ତଥା ନ୍ୟସାଂ ବିଭୀଷଣ। ଯେଉଁ ବିଶ୍ରବା ପୁଲସ୍ତ୍ୟଙ୍କର ପୁତ୍ର, ସିଏ ଦୁଇଟି ପତ୍ନୀ ବିବାହ କରିଥିଲେ। ପ୍ରଥମ ପତ୍ନୀ ନାମ ଥିଲା ଇଡ଼ବିଡ଼ା ଏବଂ ତାଙ୍କର ଔରସରୁ ଯକ୍ଷପତି କୁବେର ଜନ୍ମ ହୋଇଥିଲେ। ଏବଂ ବିଶ୍ରବାଙ୍କର ଯେଉଁ ଦ୍ୱିତୀୟ ପତ୍ନୀ ଥିଲେ ତାଙ୍କର ନାମ ଥିଲା କେଶିନୀ। ଏବଂ ବିଶ୍ରବା ଏବଂ କେଶିନୀଙ୍କର ଔରସରୁ ରାବଣ, କୁମ୍ଭକର୍ଣ୍ଣ ଏବଂ ବିଭୀଷଣଙ୍କର ଜନ୍ମ ହୋଇଥିଲା। ରାବଣ, କୁମ୍ଭକର୍ଣ୍ଣ ଏବଂ ବିଭୀଷଣଙ୍କର ଜନ୍ମ। ତ ଇଏ ହେଉଛନ୍ତି ବିଶ୍ରବାଙ୍କର ପୁତ୍ରମାନେ। ଯଦି ଆମେ ଦେଖିବା ତେବେ ବିଶ୍ରବା ସାଧାରଣତଃ ଦତ୍ତାତ୍ରେୟଙ୍କର ଭାଇ ହେବେ। ଦତ୍ତାତ୍ରେୟ ନିଜେ ସ୍ୱୟଂ ଭଗବାନଙ୍କର ଅଂଶ ଏବଂ ଏପଟେ ଯଦି ଦେଖିବା ରାବଣ କ'ଣ ହେବେ? ପୁତ୍ର ହେବେ। ତ ଗୋଟିଏ ଔରସରେ, ଗୋଟିଏ ବଂଶ ଭିତରେ ବି କେଉଁ ପ୍ରକାର ଭାବରେ ଭାବର ପରିବର୍ତ୍ତନରେ ମନୁଷ୍ୟ ପରିବର୍ତ୍ତିତ ପ୍ରାପ୍ତ କରିଥାଏ, ତାକୁ ଆମେ ବିଭିନ୍ନ ଭାବରେ ତର୍କରେ ଆମେ ଜାଣିପାରିବା। ପୁଲହସ୍ୟ ଗତିର୍ଭାର୍ଯ୍ୟା ତ୍ରୀନ୍ ଅସୂତ ସତୀସୁତାନ୍ କର୍ମଶ୍ରେଷ୍ଠଂ ବରୀୟାସଂ ସହିଷ୍ଣୁଚ ମହାମତେ। ପୁଲହଙ୍କର ଯେଉଁ ପତ୍ନୀ ଗତି, ଆମେ ପୁଲସ୍ତ୍ୟଙ୍କ ବିଷୟରେ ପଢ଼ିଲେ, ବର୍ତ୍ତମାନ ପୁଲହ ଇଏ ଅଲଗା ହେଲା, ସେ ପୁଲସ୍ତ୍ୟ ଇଏ ପୁଲହ, ପୁଲହ ପୁଲସ୍ତ୍ୟ ଅଲଗା। ତ ଇଏ ପୁଲହଙ୍କର ଯେଉଁ ପତ୍ନୀ ଇଏ ହେଉଛନ୍ତି ଗତି, କର୍ଦମଙ୍କର ଅନ୍ୟତମ କନ୍ୟା। ସେ କର୍ମଶ୍ରେଷ୍ଠ, ବରିୟାନ ଏବଂ ସହିଷ୍ଣୁ ନାମକ ତିନୋଟି ପୁତ୍ରଙ୍କୁ ଜନ୍ମ ଦେଇଥିଲେ। କର୍ମଶ୍ରେଷ୍ଠ, ବରିୟାନ ଏବଂ ସହିଷ୍ଣୁ ନାମକ। କ୍ରତୋରପି କ୍ରିୟାଭାର୍ଯ୍ୟା ବାଳଖିଲ୍ୟାନସୂୟତେ ଅନସୂୟତେ ଋଷୀନ୍ ଷଷ୍ଠୀ ସହସ୍ରାଣୀ ଜୁଳତୋ ବ୍ରହ୍ମ ତେଜସା। କ୍ରତୁଙ୍କର ପତ୍ନୀ କ୍ରିୟା ବାଳଖିଲ୍ୟା ନାମକ 60,000 ମୁନି ବା 60,000 ସନ୍ତାନ ଜନ୍ମ କରି ପ୍ରଦାନ କରିଥିଲେ। ଏ ସମସ୍ତେ ଦିବ୍ୟ ଜ୍ଞାନ ପ୍ରାପ୍ତି କରି ଅତ୍ୟନ୍ତ ଜ୍ଞାନ ଗତିରେ ଅଗ୍ରଗତ ହୋଇଥିଲେ। ସେମାନଙ୍କର ଶରୀର ଜ୍ଞାନର ଆଲୋକରେ ତେଜିଆନ ଥିଲା ଏବଂ ସେମାନେ ଅତ୍ୟନ୍ତ ଦୀପ୍ତିମନ୍ତ ଏବଂ ତେଜଦୀପ୍ତ ହୋଇଥିଲେ। ଉର୍ଜାୟାଂ ଜଜ୍ଞିରେ ପୁତ୍ରା ବଶିଷ୍ଠସ୍ୟ ପରନ୍ତପ ଚିତ୍ରକେତୁ ପ୍ରଧାନାସ୍ତେ ସପ୍ତ ବ୍ରହ୍ମର୍ଷୟୋ ମଜାଃ। ଅନ୍ୟତମ କନ୍ୟା ଉର୍ଜା ସେ ମହାମୁନି ବଶିଷ୍ଠଙ୍କୁ ବିବାହ କରିଥିଲେ। ସମୟକ୍ରମେ ଅରୁନ୍ଧତୀ ମଧ୍ୟ ବର୍ଣ୍ଣନା ଅଛି। ଏ ପ୍ରକାର ଏଠି ପ୍ରଭୁପାଦଙ୍କର ପୁସ୍ତକରେ ବର୍ଣ୍ଣନା ଅଛି। ସିଏ ଚିତ୍ରକେତୁ ସମାଧାନ ମାନେ ଚିତ୍ରକେତୁ ଏବଂ ଅନ୍ୟ 6ଟି ପୁତ୍ର ସିଏ ଜନ୍ମ କରିଥିଲେ ଏବଂ ସମସ୍ତେ ଗୁଣବାନ ଚରିତ୍ରବାନ ରହିଥିଲେ। ଚିତ୍ରକେତୁ ସୁରତିଶ୍ଚ ବିରଜା ମିତ୍ର ଏବ ଚ ଉଲ୍ବଣୋ ବସୁର୍ବ୍ୟାନୋ ଦୁମ୍ୟାନ ଶକ୍ତ୍ୟା ତୟୋ ପରେ। ସପ୍ତର୍ଷି ଯେଉଁ ଆମେ ସପ୍ତଋଷି କହୁଛେ, ଏଇ ଯେଉଁ 7ଟି ସନ୍ତାନ ହେଉଛନ୍ତି ସପ୍ତଋଷି, ଏମାନେ ହେଉଛନ୍ତି ଚିତ୍ରକେତୁ, ସୁରୁଚି, ବିରଜା, ମିତ୍ର, ଉଲ୍ବଣ, ବସୁଲଜାନ ଏବଂ ଦ୍ୟୁମାନ। ବଶିଷ୍ଠଙ୍କର ଅନ୍ୟ ପୁତ୍ରମାନେ ମଧ୍ୟ ଅନ୍ୟ ପତ୍ନୀଙ୍କ ଠାରୁ ଜନ୍ମ ନେବାର ବର୍ଣ୍ଣନା ରହିଛି। ଅଥର୍ବ ମୁନିଙ୍କର ପତ୍ନୀ ହେଉଛନ୍ତି ଚିତ୍ତି। ଇଏ ଅନ୍ୟତମ କନ୍ୟା କର୍ଦମ ଋଷିଙ୍କର। ସିଏ ଦଧ୍ୟଜ୍ଞ ନାମକ ଗୋଟିଏ ବ୍ରତକୁ ଧାରଣ କରି ଅଶ୍ୱଶିରା ନାମକ ଗୋଟିଏ ପୁତ୍ର ପ୍ରାପ୍ତ କରିଥିଲେ। ତ ଏହି ପ୍ରକାର ଜନ୍ମ ବୃତ୍ତାନ୍ତ ପରେ ମୈତ୍ର ମୁନି କହୁଛନ୍ତି ପରମାତ୍ମା ବିଦୁରଙ୍କୁ, ହେ ବିଦୁର, ବର୍ତ୍ତମାନ ତୁମେ ଭୃଗୁମୁନିଙ୍କର ବଂଶ ବିଷୟରେ ମୋ ଠାରୁ ଶୁଣ। ତ ଭୃଗୁମୁନିଙ୍କର ବଂଶ ବିଷୟ କ'ଣ? ଭୃଗୁଂ ଖ୍ୟାତାଂ ମହାଭାଗଂ ପତ୍ନ୍ୟା ପୁତ୍ରାନ୍ ଅଜୀଜନତ୍ ଧାତାରଂ ଚ ବିଧାତାରଂ ଶ୍ରିୟଂ ଚ ଭଗବତ ପରାମ। ମହାଭାଗ ଭୃଗୁ ନିଜର ପତ୍ନୀ ଖ୍ୟାତିଙ୍କ ଗର୍ଭରେ ଧାତା ଏବଂ ବିଧାତା ନାମକ ଦୁଇଟି ପୁତ୍ର ଏବଂ ଶ୍ରୀ ନାମକ କନ୍ୟା ପ୍ରଦାନ କରିଥିଲେ। ତାଙ୍କର ଦୁଇଟି ପୁତ୍ର ଧାତା ବିଧାତା ଏବଂ କନ୍ୟା ଶ୍ରୀ ପ୍ରାପ୍ତ କରିଥିଲେ ଭୃଗୁ ଏବଂ ପତ୍ନୀ ଖ୍ୟାତିଙ୍କ ସହିତ। ଆୟତିଂ ନିୟତିଂ ଚୈବ ଶ୍ରୁତି ମେରୁ ସ୍ତରୋ ସ୍ତୟୋରବାତ ତାତ୍ୟାଂ ତୟୋରଭବାତାଂ ମୃକଣ୍ଡ ପ୍ରାଣ ଏବ ଚ। ମେରୁ ଋଷି ଆୟତି ଓ ନିୟତି ନାମ୍ନୀ ଦୁଇଟି କନ୍ୟା ଧାତା ଏବଂ ବିଧାତାଙ୍କୁ ସମ୍ପ୍ରଦାନ କରିଥିଲେ। ଅର୍ଥାତ୍ ମେରୁ ଋଷିଙ୍କର ଦୁଇଟି କନ୍ୟା ଆୟତି ଏବଂ ନିୟତି, ସେମାନେ ଭୃଗୁ ଋଷିଙ୍କର ଯେଉଁ ଦୁଇଟି ପୁତ୍ର ଥିଲେ ଧାତା ଏବଂ ବିଧାତାଙ୍କୁ ବିବାହ କରିଥିଲେ। ଏବଂ ଏମାନଙ୍କର ଔରସରୁ ଦୁଇଟି ପୁତ୍ର ବି ଜନ୍ମ ହେଇଥିଲେ ଏବଂ ଏମାନେ ହେଲେ ମୁଣ୍ଡକ ଏବଂ ପ୍ରାଣ ନାମକ। ଏସବୁ ଯେଉଁ ବିସ୍ତାର ବର୍ଣ୍ଣନା ଅଛି, ଏ ବିସ୍ତାର ବର୍ଣ୍ଣନା ବାସ୍ତବରେ ଆମକୁ ଟିକେ ଅଡ଼ୁଆ ଲାଗୁଥାଏ, ମନେ ରଖିବାଟା ଟିକେ ଲାଗେ। କିନ୍ତୁ ଏସବୁ କାହିଁକି କୁହାଯାଇଛି ଆପଣମାନେ ଜାଣିଥିବେ। ଆମର ଗୋଟିଏ ପରିଚୟ ହେଲା ଗୋତ୍ର ପରିଚୟ। ତ ଗୋତ୍ରମାନେ ସେଇ ଋଷିଙ୍କର ଅଂଶରୁ ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ପିତାମାତା ସବୁ ହେଇ ଆମେ ଆସି ପହଞ୍ଚିଛେ। ତେଣୁ ଇଏ ବିଷୟ କିଛି ସେପଟ ସହିତ ରିଲେଟ୍ ରହୁଛି, କିଛି ସମ୍ପର୍କ ସ୍ଥାପନ କରୁଛି। ତେଣୁ ଏ ବିଷୟକୁ ଏଥିରେ ବର୍ଣ୍ଣନା କରାଯାଇଛି। ମୃକଣ୍ଡ ଋଷି ସେ କ'ଣ କରିଥିଲେ? ମାର୍କଣ୍ଡେୟ ମୁନିଙ୍କୁ ଜନ୍ମ ଦେଇଥିଲେ ଏବଂ ପ୍ରାଣ ଋଷି ସିଏ ଦେବଶିରା ନାମକ ପୁତ୍ରଙ୍କୁ ଜନ୍ମ ଦେଇଥିଲେ ଏବଂ ତାଙ୍କର ପୁତ୍ର ଯିଏ ହେଇଥିଲେ ଉଶନା ବା ଶୁକ୍ରାଚାର୍ଯ୍ୟ, ଯିଏକି ଜଣେ କବି ନାମରେ ପରିଚିତ। ଏହି ପ୍ରକାର ଭାବରେ ଏମାନେ ସମସ୍ତେ ହେଉଛନ୍ତି ଭୃଗୁ ବଂଶଜ। ଏମାନେ ହେଉଛନ୍ତି ଭୃଗୁ ବଂଶର ଜନ୍ମ। ସେ ତାଙ୍କର ପୁତ୍ର, ଏ ତାଙ୍କର ପୁତ୍ର, ଏ ପ୍ରକାର ଭାବରେ ସେମାନେ ଜନ୍ମ ନେଇ ଆସିଥିଲେ। ମୃକଣ୍ଡ ଋଷି। ହେ ପ୍ରିୟ ବିଦୁର, ଏଇ ମୁନିମାନଙ୍କର ବଂଶଧରମାନଙ୍କର ଏହିପରି ଭାବରେ ବ୍ରହ୍ମାଣ୍ଡରେ ପ୍ରଜାଗଣ ବୃଦ୍ଧି ପାଇଲେ। ଅର୍ଥାତ୍ ଏହି ପ୍ରକାର ବ୍ରହ୍ମାଙ୍କର ସୃଷ୍ଟିର ଯେଉଁ ଦାୟିତ୍ୱ ମନୁଙ୍କୁ ଦିଆଯାଇଥିଲା ଏବଂ ତାପରେ ପରବର୍ତ୍ତୀ ମାନେ ସନ୍ତାନମାନେ ବିଭିନ୍ନ ପ୍ରକାର ମୁନି ଋଷିଙ୍କର ସଂସର୍ଗରେ ରହି ଏହି ପ୍ରକାର ଜୀବ ଜଗତ ସୃଷ୍ଟି ଆରମ୍ଭ ହେଲା। ଯେତେବେଳେ ସଂଖ୍ୟା ବଢ଼ି ବଢ଼ି ଗଲା, ଆଜି ଦେଖୁଛେ ଆମେ କେତେ ସଂଖ୍ୟାରେ ପହଞ୍ଚିଲେଣି ସଂଖ୍ୟା। ଏହି ପ୍ରକାର ଭାବରେ ଜୀବଜଗତ ସୃଷ୍ଟି ହେଇଥିଲା, ବ୍ରହ୍ମାଣ୍ଡର ପ୍ରକାଶ ବୃଦ୍ଧି ପାଇଥିଲା। ଯଦି ଆମେ କହିବାକୁ ଯିବା, ଇଏ ହେଉଛନ୍ତି ସମସ୍ତେ କର୍ଦ୍ଦମ ଋଷିଙ୍କର କନ୍ୟାଙ୍କ ଠାରୁ ଜନ୍ମଜାତ, କନ୍ୟାମାନଙ୍କ ଠାରୁ ସମସ୍ତେ ଜନ୍ମଜାତ। ପୁତ୍ର ତ କପିଳ ମୁନି, ସେ ତ ବନଗମନ କରିଗଲେ। କେବଳ କନ୍ୟା ଯେଉଁ 9 ଜଣ ଥିଲେ ସେମାନଙ୍କ ଠାରୁ ସମସ୍ତେ ଜାତ ହେଇଥିଲେ। ଯେଉଁମାନେ ମୈତ୍ରେୟ ମୁନି କହୁଛନ୍ତି, ହେ ବିଦୁର, ବାସ୍ତବରେ ଏ ବଂଶ ବିଷୟରେ ଯେଉଁମାନେ ଶ୍ରଦ୍ଧାର ସହିତ ଶ୍ରବଣ କରନ୍ତି ଏବଂ ସେମାନଙ୍କୁ ପାପଗ୍ରସ୍ତ କରେ ନାହିଁ। କାହିଁକି କରେ ନାହିଁ ତ ବର୍ଣ୍ଣନା ନାହିଁ, କିନ୍ତୁ ମୋର ଭାବରେ ମୁଁ କହିପାରିବି ଯେ ବାସ୍ତବରେ ସନ୍ତାନ ଜନ୍ମ କରିବାର ପ୍ରକୃତ ଉଦ୍ଦେଶ୍ୟକୁ ସାଧିତ କରିବାର ବିସ୍ତୃତ ପ୍ରକ୍ରିୟା ବା ବିସ୍ତୃତ ଲକ୍ଷ୍ୟ ଏଠାରେ ଆମେ ପରିଲକ୍ଷିତ କରିପାରିବା। ଆମର ଦାୟିତ୍ୱ ରହିଛି ଯେ ଆମେ ସନ୍ତାନ ପ୍ରଦାନ କରିବା, କିନ୍ତୁ ତାହା ଦାୟିତ୍ୱ ହେଇ ରହୁ, ତାହା ଆମୋଦ ପ୍ରମୋଦ ବା ପ୍ରତୀକ ନ ହେଉ।
ତେଣୁ ଯେଉଁ ବ୍ୟକ୍ତି ଏ ବଂଶ ବିବରଣ ଶ୍ରଦ୍ଧା ସହକାରେ ଶ୍ରବଣ କରନ୍ତି, ସେମାନେ ପାପ କର୍ମରୁ ମୁକ୍ତ ହୁଅନ୍ତି ଏବଂ ସେମାନେ ପାପ କ୍ରିୟାରୁ ମଧ୍ୟ ମୁକ୍ତିପ୍ରାପ୍ତ ହେଇଥାନ୍ତି। ହେ ବିଦୁର, ମନୁଙ୍କର ଯେଉଁ ପ୍ରସୂତି ନାମକ ଅନ୍ୟ ଏକ କନ୍ୟା ଥିଲେ, ପ୍ରସୂତି ନାମକ ଯେଉଁ ଅନ୍ୟ କନ୍ୟା ଥିଲେ, ଦେବହୂତି ପ୍ରସୂତି, ଆହୁତି ଦେବହୂତି ପ୍ରସୂତି। ତ ପ୍ରସୂତି କ'ଣ କରିଥିଲେ ନା ଦକ୍ଷଙ୍କୁ ବିବାହ କରିଥିଲେ। ପ୍ରସୂତି ଦକ୍ଷଙ୍କୁ ବିବାହ କରିଥିଲେ। ଦକ୍ଷ ଏବଂ ପ୍ରସୂତିଙ୍କର 16ଟି କନ୍ୟା ଥିଲେ ଏବଂ ତାହାର ବର୍ଣ୍ଣନା ପଦ୍ମ ପୁଷ୍ପ ପରି ଚକ୍ଷୁ, ଅତି ସୁନ୍ଦର ଚକ୍ଷୁ ବା କହିବାକୁ ଗଲେ ଅତି ସୁନ୍ଦର 16ଟି କନ୍ୟା ଦକ୍ଷ ଏବଂ ପ୍ରସୂତିଙ୍କ ଠାରୁ ଜନ୍ମ ନେଇଥିଲେ। ଏ 16ଟି କନ୍ୟା ମଧ୍ୟରୁ 13ଟି କନ୍ୟା ସେ କ'ଣ କରିଥିଲେ? ଧର୍ମଙ୍କୁ ବିବାହ କରିଥିଲେ ଏବଂ ଗୋଟିଏ କନ୍ୟା ଅଗ୍ନିକୁ ବିବାହ କରିଥିଲେ ଏବଂ ଅନ୍ୟ ଜଣେ କନ୍ୟା ପିତୃଗଣଙ୍କୁ ବିବାହ କରିଥିଲେ ଏବଂ ଅନ୍ୟ ଜଣେ ଆମେ ଜାଣିଛେ ଯେ ସତୀ, ସିଏ ଯିଏକି ପାପୀମାନଙ୍କୁ ସଂସାରରୁ ଉଦ୍ଧାର କରିଥାନ୍ତି, ପାପୀର ପାପ ମୋଚନ କରି ତାକୁ ଉଦ୍ଧାର କରିଥାନ୍ତି, ସେହି ମହାଦେବଙ୍କୁ ବିବାହ କରିଥିଲେ, ସେ ଶିବଙ୍କୁ ବିବାହ କରିଥିଲେ। ଏବଂ ଯେଉଁ 13ଟି କନ୍ୟା ଧର୍ମଙ୍କୁ ବିବାହ କରିଥିଲେ, ସେମାନଙ୍କ ମଧ୍ୟରେ ସେମାନଙ୍କର ନାମ ମଧ୍ୟ ବର୍ଣ୍ଣନା ଅଛି। ଶ୍ରଦ୍ଧା, ମୈତ୍ରୀ, ଦୟା, ଶାନ୍ତି, ତୁଷ୍ଟି, ପୁଷ୍ଟି, କ୍ରିୟା, ଉନ୍ନତି, ବୁଦ୍ଧି, ମେଧା, ତିତିକ୍ଷା, ରି ଏବଂ ମୂର୍ତ୍ତି। ଏବଂ ସେମାନଙ୍କର ପୁତ୍ରମାନେ ମଧ୍ୟ ବର୍ଣ୍ଣନା ଅଛି। ଏହା ଖାଲି ଜାଣିବା ପାଇଁ ଯେ ଶ୍ରଦ୍ଧା ଶୁଭ ନାମକ ପୁତ୍ର ଜନ୍ମ ଦେଇଥିଲେ, ମୈତ୍ରୀ ପ୍ରସାଦ ନାମକ ପୁତ୍ରକୁ ଜନ୍ମ ଦେଇଥିଲେ, ଦୟା ଅଭୟ ନାମକ ପୁତ୍ରଙ୍କୁ ଜନ୍ମ ଦେଇଥିଲେ, ଶାନ୍ତି ସୁଖ ନାମକ ପୁତ୍ରଙ୍କୁ ଏବଂ ତୁଷ୍ଟି ମୁଦ ନାମକ ପୁତ୍ରଙ୍କୁ, ପୁଷ୍ଟି ସ୍ୱୟ ନାମକ ପୁତ୍ରଙ୍କୁ ଏବଂ ଯୋଗ ନାମକ ପୁତ୍ରକୁ କ୍ରିୟା ଜନ୍ମ ଦେଇଥିଲେ ଏବଂ ଉନ୍ନତି ଦର୍ପ ନାମକ ପୁତ୍ରଙ୍କୁ ଜନ୍ମ ଦେଇଥିଲେ, ବୁଦ୍ଧି ଅର୍ଥ ନାମକ ପୁତ୍ରଙ୍କୁ ଜନ୍ମ ଦେଇଥିଲେ, ମେଧା ସ୍ମୃତି ନାମକ ପୁତ୍ରଙ୍କୁ ଜନ୍ମ ଦେଇଥିଲେ, ତିତିକ୍ଷା କ୍ଷେମ ନାମକ ପୁତ୍ରଙ୍କୁ ଜନ୍ମ ଦେଇଥିଲେ ଏବଂ ହ୍ରି ପ୍ରଶ୍ରୟ ନାମକ ପୁତ୍ରଙ୍କୁ ଜନ୍ମ ଦେଇଥିଲେ। ଏବଂ ଏ ସମସ୍ତଙ୍କ ଭିତରେ ମୂର୍ତ୍ତି ସେ କନ୍ୟା, ସିଏ ନରନାରାୟଣ ଭଗବାନଙ୍କର ଅଂଶକୁ ଜନ୍ମ ଦେଇଥିଲେ। ଭଗବାନଙ୍କର ଅଂଶ ସେ ନରନାରାୟଣଙ୍କୁ ଜନ୍ମ ଦେଇଥିଲେ। ତ ନରନାରାୟଣଙ୍କର ଜନ୍ମ ଆଜି ହେଇସାରିଛି। ତ ସେମାନଙ୍କ ବିଷୟରେ ଆମେ ଆସନ୍ତାକାଲି ପାଠ କରିବା, ସେମାନଙ୍କ ବିଷୟରେ ଆମେ ଜାଣିବା। ହରେ କୃଷ୍ଣ।